ମୁଖ୍ୟମନ୍ତ୍ରୀଙ୍କଠାରୁ ସାହାଯ୍ୟ ଆଶା କରି ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ୬ ବର୍ଷର ପ୍ରତ୍ୟୁଷା ଗିରି। ଏ ଝିଅଟି ଏକ ଅଜଣା ରୋଗରେ ପୀଡ଼ିତ। ପରିବାର ଲୋକଙ୍କ କହିବା ଅନୁସାରେ ଜନ୍ମର ପ୍ରାୟ 20 ଦିନ ପରେ ପ୍ରତ୍ୟୁଷାର ଶାରୀରିକ ବିକାଶ ହେବା ବଦଳରେ ଚର୍ମରେ ଏକ ଘା ହୋଇଥିଲା। ସେହି ଦିନଠାରୁ ଯେତେ ଚିକିତ୍ସା କରାଇଛନ୍ତି ପରିବାର ଲୋକେ, କିଛି କାମ ଦେଇନି। ଆଖପାଖ ସମସ୍ତ ହସ୍ପିଟାଲକୁ ବୋହି ବୋହି ନୟାନ୍ତ ହୋଇଗଲେଣି ପରିବାର ଲୋକେ, କିନ୍ତୁ ଝିଅ ଭଲ ହୋଇପାରୁନି। ଆର୍ଥିକ ଅଭାବ ପାଇଁ କୌଣସି ବଡ଼ ହସ୍ପିଟାଲକୁ ନେଇପାରୁନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ସହଯୋଗ ଆଶାରେ ବୌଦ୍ଧରୁ ଆସିଛନ୍ତି ଏହି ଦମ୍ପତି, ପ୍ରତ୍ୟୁଷାଙ୍କ ବାପା ମା ହର୍ମଦା ଗିରି ଏବଂ ବିଳାସ ଗିରି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଝିଅର ଚିକିତ୍ସା ପାଇଁ ଗୁହାରି କରିବେ ବୋଲି ସେ କହିଛନ୍ତି, କାହିଁକିନା ଯେଉଁ ଅଜଣା ରୋଗରେ ତାଙ୍କ ଝିଅ ପୀଡ଼ିତ, ସେ ଚିକିତ୍ସା ବାରମ୍ବାର କଲେ ମଧ୍ୟ ତାଙ୍କ ଝିଅ ଭଲ ହେଉନାହାନ୍ତି। ତେଣୁକରି ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛନ୍ତି।
ଆଉ ଗୋଟେ ଝିଅ ଏମିତି ହେଇକି ଏମିତି ବେମାରୀରେ ନଷ୍ଟ ହେଇଗଲା 5 ବର୍ଷରେ। ପୁଣି ଆଉ ଗୋଟେ ଝିଅ ଏମିତି ହେଉଛି ଯେ ବହୁତ କଷ୍ଟରେ ମୁଁ ଦିନ କାଟୁଛି, ବହୁତ ଦୁଃଖରେ ନେଉଛୁ ଯେ କାହାକୁ କହି ନାଇପାରେ। ମନଟା ଆମର ବହୁତ ଦୁଃଖ ଦିନ କାଟୁଛେ। ମୁଖ୍ୟମନ୍ତ୍ରୀ ଆଜ୍ଞା ଦେବେ ସାହାଯ୍ୟ ବୋଲିକି ସବୁଥିରେ କି ବୋଲିକି ଆସିଛେ। ପଇସା ନାହିଁ ଘରେ। ଆର୍ ମୋର୍ ପୁଅ ଦୁଇଟା ତ ପାଠ ହେଲା ପଢ଼େଇ ନାଇଁ ପାରୁ, ଟ୍ୟୁସନ୍ ଟିକେ ଦେଇ ନାଇଁ ପାରବା। ଆର୍ ତାର ବାପା 300 ଟଙ୍କା ଆଣିଲେ କେତେ ହେଉଛି, ମୂଲ ଖଟୁଛୁ।
ଏ ଝିଅଟା ମୋର 6 ବର୍ଷ ହେଲା, 20 ଦିନରୁ ଏ ରୋଗ ଆରମ୍ଭ ହୋଇକି 6 ବର୍ଷ ହେଲା। ମୁଇଁ ସମ୍ ହସ୍ପିଟାଲ ଆଣୁଛେ ପ୍ରତି ମାସେ 2 ମାସରେ। ମଝିରେ ମାରୱାଡ଼ି ଯୁବ ମଞ୍ଚ ବି କିଛି ସାହାଯ୍ୟ କରିଥିଲେ। ଆକ୍ଚୁଆଲି ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ବୋଲି କହିଲେ, ୟାର ମେଡ଼ିସିନ ଏଠି ନାହିଁ ବୋଲି କହିଲେ ଡକ୍ଟର। କିନ୍ତୁ ତୁ ଆଣିକି ବାବୁ ଏଇଟା ମାସେ 2 ମାସକେ ଆଣିକି ଦେଖାବୁ ମୋତେ, ଏ ବଢ଼ୁଛି କମୁଛି କାଣା ହେଉଛି, ମୁଁ ସବୁଦିନ ତାର ଦେଖିବି ବୋଲି। ଦେହରେ ପଟକା ପଟକା ହେଇକି ପାଚି ଯାଉଛି, ବହୁତ କଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ଫରେନ୍ରୁ ଯଦି ମେଡ଼ିସିନ ମଗାଇ ଦେଇପାରିବେ ବି, ସେ କିଛି ଦିନ ବଞ୍ଚିପାରବା।